ଆଗକୁ ଆସୁଛି ନୂତନ ବର୍ଷ। ନୂତନ ବର୍ଷର ଉତ୍ସାହ ନେଇ ଆଜି ନୁନମାଟ ଗ୍ରାମ ପଞ୍ଚାୟତ ଠାରେ ଏକ ଅଣଧାନ ଦ୍ରବ୍ୟର ଏକ ଆୟୋଜନ ହେଇଛି। ଆସନ୍ତୁ ବୁଝି ନେବା ସେ ଅଣଧାନ ଦ୍ରବ୍ୟ ବିଷୟରେ କ'ଣ କହୁଛନ୍ତି SSC ଗ୍ରୁପର ପ୍ରେସିଡେଣ୍ଟ ମ୍ୟାଡ଼ାମକୁ। ମ୍ୟାଡ଼ାମ, ଟାଇମ୍ସ ଓଡ଼ିଆ ଚ୍ୟାନେଲ ପକ୍ଷରୁ ଆପଣଙ୍କୁ ସ୍ୱାଗତ।
ହଁ ସାର୍, ନମସ୍କାର। ହଁ।
କ'ଣ କହିବେ ଆଜି ଅଣଧାନ ଦ୍ରବ୍ୟର ପ୍ରତିଯୋଗିତା ଉପରେ କ'ଣ କହିବେ?
ଆଜି ତ ଆମର ପଞ୍ଚାୟତରେ ଗୋଟେ ବଡ଼ ଆୟୋଜନ ଗୋଟେ କରାଯାଇଛି ଅଣଧାନ ଦ୍ରବ୍ୟର ଖାଦ୍ୟ ପୁଷ୍ଟି ପ୍ରତିଯୋଗିତାରେ ଆମର SHG ମା ସମସ୍ତଙ୍କୁ ନେଇକରି। ଆରୁ ଆଜ୍ଞା ମୋତେ କହିଲେ, ଏଗ୍ରିକଲଚର ଆଜ୍ଞା, ଯେ କେନ୍ତା କରି ଗୋଟେ ଆମେ ଆୟୋଜନ ଗୋଟେ କର୍ମା, ଯେତେ SHG ମାନେ ପିଠାପଣା ସବୁ ଆଣିକରି ଆସିବେ ବୋଇଲେ ସବକେ ଟିକେ ପ୍ରାଇଜ୍ ଗୋଟେ ଗୋଟେ ବି ଦିଆଯିବା ବୋଲି ଆଜ୍ଞା କହିଲେ। ତ ସେଥିର୍ଲାଗି ବୋଲି ମୁଇଁ ସବକେ ଫୋନ୍ ଫାନ୍ କରି କରି ସବୁ SHG ମା ମନକେ, ଆମର୍ ପଞ୍ଚାୟତର ଯେତେ ଅଛନ୍ ସମସ୍ତଙ୍କୁ ମୁଇଁ ଡାକଲି। ଆଉ କହିଲାକେ ମୋର୍ କଥା ମାନିକରି ଯେହେତୁ ଆମର୍ SHG ମା ମାନେ ସମସ୍ତେ ଯେନ୍ ଆସିଲେ, ମୋତେ ବହୁତ ଖୁସି ଲାଗୁଛେ। ଆର୍ ସେମାନକେ ଅଶେଷ ଅଶେଷ ଧନ୍ୟବାଦ ବି ମୁଇଁ ଦଉଛେ ଯେ ମୋର୍ କଥା ମାନିକରି ଆଜି ସମସ୍ତେ ପିଠା ପଣା ତିଆରି କରି କରି ପଞ୍ଚାୟତକୁ ସମସ୍ତେ ଆସିଛନ୍।
ତ ମ୍ୟାଡ଼ାମ, ଏଇ ଅଣଧାନ ଦ୍ରବ୍ୟର ପ୍ରତିଯୋଗିତାର ପଛର କାରଣ କ'ଣ? କ'ଣ କାରଣ ଅଛି ପଛରେ ଏଇ ଅଣଧାନ ଦ୍ରବ୍ୟର ପ୍ରତିଯୋଗିତା କରିବାରେ?
ବୋଇଲେ ଆମର ଆଜ୍ଞା କହିଲେ କି ନିଜେ ଆଉ ଯେନ୍ ଖାଦ୍ୟ ତିଆରି ହେବ, ଯେନ୍ ପିଠାପଣା ହେବ, ସେଇଟା ହେଲା ମୁଗ, ବିରି, କାନ୍ଦୁଲ, ଏଇଟା ମକା ଆଉ ନାକଚନା, ବିରି, ଏମିତି ଜିନିଷକୁ ନେଇକରି ଏକା ସବୁ ବନେଇକି ତିଆରି କରିକି ଆଣିବ ବୋଲି ଆଜ୍ଞା କହିଲେ।
ନାଇଁ, ସେଟା ବନେଇଲେ କ'ଣ ଲାଭବାନ ହେବ? କ'ଣ ହେବ କି କ'ଣ ହେବ? କ'ଣ ଲାଭବାନ ହେବ ବନେଇଲେ?
ସେ ବନେଇଲେ ସେଟା ସାର୍ ଆସିବେ, ଟେଷ୍ଟ କରିବେ, ଆଉ ଯାହାର ଯଦି ଭଲ୍ ହେବ ତାକୁ ଫାର୍ଷ୍ଟ ପ୍ରାଇଜ୍ ଦେବ, ଯାହାର ସେକେଣ୍ଡ ହେବ ତାକୁ ସେକେଣ୍ଡ ପ୍ରାଇଜ୍ ମିଳିବ, ଥାର୍ଡ଼ ପ୍ରାଇଜ୍ ରଖିଛନ୍ତି। ଆଉ ଆମର ପଞ୍ଚାୟତରେ ଗୋଟେ ବି ବହୁତ ଏଇ କାମ ଗୋଟେ ହେଇଛି, ସମସ୍ତଙ୍କୁ ବି ଖୁସି ଲାଗୁଛି।
ଠିକ୍ ଅଛି, ଆଉ ଜଣେ ପ୍ରତିଯୋଗୀଙ୍କୁ ଭେଟିବା, ସେ କ'ଣ କହୁଛନ୍ତି ଏ ଅଣଧାନ ଦ୍ରବ୍ୟର ପ୍ରତିଯୋଗିତାକୁ। ମ୍ୟାଡ଼ାମ, ଟାଇମ୍ସ ଓଡ଼ିଆ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ। କ'ଣ କହିବେ?
ଆଜ୍ଞା ନମସ୍କାର।
ହଁ।
ମୁଇଁ SHG ଗ୍ରୁପ୍ର AC member ଅଛେ। ହେଲେ ଆମକେ ଯେତେବେଲ ଇଟା ପ୍ରେସିଡେଣ୍ଟ ନାଇଁ କହିଲେ, ତାରପରେ ଆମେ ସବୁ କିଲୋ ଜିନିଷ୍କେ ପିଠା ମଡ଼ା କରି କରି ଧରି କରି ଆସିଛୁଁ। ଆପଣମାନେ ଆମକୁ କାଣା ଶୁଣାବେ ଶୁଣବାର୍ ଲାଗି ଆସିଛୁଁ।
ଦିନକୁ ଦିନ ଲୁପ୍ତ ହେଇଯାଉଛି ମାଣ୍ଡିଆ, ବିରି, ମୁଗ। ସେଥିପାଇଁ ବୋଧେ ଏ ପ୍ରତିଯୋଗିତା ହେଲେ ଆଗକୁ ଚାଷର ମନ ଚାଷ କରିବେ ମନ ଖୁସି ହେଇ, ଆଉ ଅଣଧାନ ଦ୍ରବ୍ୟର ଚାହିଦା ବଢ଼ିବ। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।